ଗାଁଟା ଦାଦନ୍ ଗାଁନୁ ପାଲଟିଛେ ଛତି ଗାଁ। କାମଧନ୍ଦା ଅଭାବନୁ ଗାଁର ଲୋକ ଦାଦନ ପାଲଟୁଥିଲେ। ପେଟକେ ମୁଠେ ଦାନା ଯୁଗାଡ଼ କରବାର୍ ଲାଗି ଭିଟାମାଟି ଛାଡ଼ିକରି ଅଲଗା ଜାଗାକେ ଖଟବାର୍ ଲାଗି ଯାଉଥିଲେ। ହେଲେ ଇହାଦେ ସମୟା ବଦଲିଛେ, ସ୍ଥିତି ବି ବଦଲିଛେ। ନିଜର ଘରେ ରହିକରି ଦୁଇ ପଇସା କମଉଛନ୍ ଲୋକ, ଛତି ଦେଇଛେ ରୋଜଗାର। ଆମେ କହୁଛୁ ନୂଆପଡା ଜିଲ୍ଲାର ବାଗପଡା ଗାଁର କଥା। ଇ ଗାଁଟା ଦାଦନ ଗାଁନୁ କେନ୍ତା କରି ଛତି ଗାଁ ହେଲା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଛତି ଚାଷ ମେହନତ ଯେତ୍କି ନାଇଁ ଲାଗେ, ଲାଭ କିନ୍ତୁ ବହୁତ ଅଧିକା ମିଲସି। ଆର୍ ଇହାଦେ ଇ ଛତି ଚାଷ ଦେଇଛେ ଗୋଟେ ଗାଁର ଲୋକଙ୍କୁ ରୋଜଗାର। ଇହାଦେ ଛତିର ଗାଁ ହିସାବେ ନାଁ କରିଛେ କୋମନା ବ୍ଲକ ରଜନା ପଞ୍ଚାୟତର ବାଗପଡ଼ା ଗାଁ। ବାଗପଡ଼ାର ଗାଁର ଲୋକଙ୍କୁ ଛତି ଗୋଟେ ନୂଆ ସୁଯୋଗ ଦେଇଛେ। ଇ ଗାଁନେ ଗୋଟେ ନୂଆ ସମ୍ଭାବନା ଦେଖବାର୍କେ ମିଲିଛେ। ଲୁକେ ଯେନେ ଦାଦନ ପାଲଟୁଥିଲେ, ଇହାଦେ ଚାଷୀ ହେଇକରି ଦୁଇ ପଇସା କମଉଛନ୍। ବାଗପଡ଼ାନେ 30ଟା ପାଖାପାଖି କୁଟୁମ୍ବ ରହୁଛନ୍। ଲୋକ ସଂଖ୍ୟା 200 ହେବେ। ଗାଁର 80% ଲୋକ କାମଧନ୍ଦା ଅଭାବନୁ ବାହାର ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଥିଲେ। ହେଲେ ଏନ୍ତା ଗୋଟେ ସ୍ଥିତିନେ ଗାଁର ଜଣେ ପିଲା କୁବେର ଚନ୍ଦ୍ର ବାଗ ଗାଁ ଲୋକଙ୍କର ଜୀବନ ବଦଲେଇଥିଲେ। ସେ ବିଲେନଜୋର ସହଭାଗୀ ବିକାଶ ଅଭିଯାନରେ ଛତି ଚାଷ ଲାଗି ଟ୍ରେନିଂ ନେଇକରି 10 ବର୍ଷ ତଲେ ଛତି ଚାଷ କରବାର୍ ଲାଗି ଗାଁ ଲୋକଙ୍କୁ କହିଥିଲେ। ସମକୁ ଛତି ଚାଷ ଉପରେ ମାହାଲିଆନେ ଟ୍ରେନିଂ ଦେବାର୍ ଲାଗି ବି ଉତ୍ସାହିତ କରିଥିଲେ। ଯେନେ ପହେଲା ଦୁଇ ଜଣ ଆଗକେ ଆସିକରି ଛତି ଚାଷ ମୂଲ କରିଥିଲେ, ସେମାନେ ଜାନବାର୍କେ ପାଇଲେ ଯେ ବେଶୀ ଖର୍ଚ୍ଚା କରବାର୍କେ ନାଇଁ ପଡ଼ବାର୍ କି ପରିଶ୍ରମ କରବାର୍କେ ନାଇଁ ପଡ଼ବାର୍, ହେଲେ ଅଧିକା ଲାଭ ହଉଛି। ତାର ଉତାରୁ ଇହାଦେ ଗୁଟେ ଉତାରୁ ଗୁଟେ କୁଟୁମ ଏନ୍ତା କରି ଗାଁର ସବୁ କୁଟୁମ ଛତି ଚାଷ କରୁଛନ୍। ଭୁବନେଶ୍ୱର ଠାନେ ଥିବାର ଓଡ଼ିଶା କୃଷି ଆର୍ ବୈଷୟିକ ବିଶ୍ୱବିଦ୍ୟାଳୟନୁ ବିହନ ଆନିକରି ଚାଷ କରୁଛନ୍। ଏବେ ବିନା କେନ୍ସି ଅସୁବିଧାନେ ନିଜର ଘରେ ରହିକରି ଏକା ଦୁଇ ପଇସା ରୋଜଗାର କରୁଛନ୍।
ଆର୍ ଆମର ଏଇ ବେଲଗାଁ ବାଗପଡ଼ାରେ ପ୍ରାୟ 30 ଘର ଅଛନ୍, 30 ଘରେ 200 ଲୋକ ଅଛନ୍। ସେମାନେ 10 ବର୍ଷ ତଲେ ବହୁତ ଆଗକେ ଆନ୍ଧ୍ରା ଯାଉଥିଲେ, ରାୟପୁର ଯାଉଥିଲେ, ଇଟାଗଡ଼ି ଯାଉଥିଲେ। ତ ଇଟାକେ ନେଇକିରି ଯେନ୍ ଦାଦନ ବନ୍ଦ କରିବା ଲାଗି ଆମର ସହଭାଗୀ ବିକାଶ ଅଭିଯାନ ବିଲେଞ୍ଜର ତରଫରୁ ମୁଇଁ ଆସିକି ସମସ୍ତେ ଟ୍ରେନିଂ ଦେଲି ଛତି ଚାଷ କରିବା ଲାଗି। ଛତି ଚାଷ ଟ୍ରେନିଂ ଦେଲା ପରେ ସେମାନେ ସମସ୍ତେ ଧୀରେ ଧୀରେ 2ଟା ଘର କଲେ, ତାପରେ 4ଟା ଘର କଲେ, ତାପରେ 6ଟା। ଆଜିକେ ପ୍ରାୟ 30 ପରିବାର ଯେନ୍ ସମସ୍ତେ କିଛି ଛତି ଚାଷ କରୁଛନ୍। ଆଉ ଛତି ଚାଷ କରିକିରି ସେମାନେ ଆଜି ଦୁଇ ପଇସା ଉତ୍ପାଦନ କରୁଛନ୍। ପାଖାପାଖି ଦିନକେ 30 ପରିବାରର 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ପର ଦିନକେ ବାହାରୁଛି। ଆଉ ନିଜେ ଉତ୍ପାଦନ କରି ଦୁଇ ପଇସା ନିଜ ପରିବାର ନିଜେ ପ୍ରତିପୋଷଣ କରିପାରୁଛନ୍।
କୁବେର ଚନ୍ଦ୍ର ବାଗ ଆଜ୍ଞା ତାଙ୍କର କଥା ମାନିକରି ଆମର ବାଗପଡ଼ା ଲୋକ ସମସ୍ତେ ଚାଷୀ ଭାଇମାନେ, କ୍ଷୁଦ୍ର ଚାଷୀ, ବଡ଼ ଚାଷୀ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଘରେ ଘରେ ସମସ୍ତେ ଛତି ଚାଷ କରିବା ପାଇଁ ସମସ୍ତେ କେମିତି କରି ଉପକୃତ ହେମୁ, କେମିତି କରି ପରିବାର ଆମର ପୋଷମୁ। ଆମେ ବାହାର ଯେ ଲୋକମାନେ ଯାଉଥିଲେ ଇଟ୍ ବନେଇ କେଡ଼େ ତକଲିଫ ସର୍ଦ୍ଦାର ଇଟା ଆମେ ସେଥିପାଇଁ ଆମେ ବେଲଗାଁ ବାଗପଡ଼ାଟି ଆମର 30 ପରିବାର ଖାଲି ଛତି ଚାଷ କରି କରି ଆରାମସେ ଖୁସି ହିସାବରେ ଜୀବନକେ ପାଳନା କରୁଛୁଁ, ଆରାମସେ ରାଜାବାରି ଚଲୁଛୁ।
ଗାଁନେ ପୁଆଲ ଛତୁ, ଡିଙ୍ଗରି, ବଟନ ଏନ୍ତା ବହୁତଟେ ରକମର ଛତି ଚାଷ କରୁଛନ୍। ଇ ସବୁ ଛତିର ଆଦର ବି ରହିଛେ। କେଜି ପିଛା 100 ଟଙ୍କାନେ ବିକୁଥିବାର ବେଲକେ ଲୋକମାନେ ବି ଘିନି ନଉଛନ୍। ବାଗପଡ଼ାର ଛତି ନୂଆପଡା ଜିଲ୍ଲା ଠାନୁ ମୂଲ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଜିଲ୍ଲାନେ ବି ପହଞ୍ଚି ସାରିଛେ। ଜିଲ୍ଲା ଆର୍ ଜିଲ୍ଲା ବାହାରର ବେପାରୀମାନେ ବି ଗାଁକେ ଆସିକରି ନେଇଯାଉଛନ୍। ଇହାଦେ ଗାଁନେ ଫି ଦିନ 2ରୁ 3 କୁଇଣ୍ଟାଲ ଛତି ଅମଲ ହଉଛେ। ସବୁ ପରିବାର ଦିନକ 2000ରୁ 3000 ଟଙ୍କା ତକ କମଉଛନ୍।
ତମେ ମାନେ ଇ ଛତୁ ଚାଷ କର ବୋଲିକରି ସେମାନେ କହିଲେ ଯେ ଆମେ ତାର ପଛେ ଆମର ବଲକା ସମୟ ବାହାର କରି କରି ଇ ଛତୁ ଚାଷ କରବାକେ ଇଚ୍ଛା କରି କରି ଏଇଟା ଛତୁ ଚାଷ କରୁଛୁ। ଆର୍ ଆମର ସ୍ୱାମୀ ମାନେ ବି ସହଯୋଗ କରୁଛନ୍, ଇଆଡ଼େ ସିଆଡ଼େ ବିକ୍ରି ବଟା କରି ନେବାର୍ ଲାଗି ସେମାନେ ସହଯୋଗ କରୁଛନ୍ ଆମକେ। ଦିନକେ 30 କେଜି ହଉଛେ, 30 କେଜି କେ 3000 4000 ହେନ୍ତା ବାହାରୁଛେ।
ଯେତେ ଥିଲା ଆମ ଜମିନ ବାଡ଼ି ସେ ସବୁ ବୁଡ଼ି ଅଞ୍ଚଳ ପଲେଇଗଲା। ଯେ ଆମକେ କୁବେର ବାଗ କହିଲେ ତମେ ମାନେ ଚାଷ କର, ସବୁ ଚାଷ ମାନେ କର। ଆମେ ହେଠାନୁ ସବୁଦିନ ଆମେ ଏଇଟା 10-15 ବରଷ ହେଲାନ ଆମେ କରୁଛୁ। ଆରୁ ଆମ ସ୍ୱାମୀ ମାନେ ବି ଦିଲ୍ଲୀ ଯାଉଥିଲେ, ବମ୍ବେ ଯାଉଥିଲେ, କୋଲକାତା ଯାଉଥିଲେ, ସେମାନେ ବି ଇ ଚାଷ କଲା ଦିନନୁ ନେଇ ଯିବା। ଆମେ ବିଜନେସ କରି କରି ପିଲା ଟୁକିଲ ପାଠ ସାଠ ପଢୁଛୁ ଆର୍ ଘରର ପରିବାର ସମସ୍ତେ ଏଇ ପଇସା ଆମେ ଚଲୁଛୁ।
ସେଡ଼େ ଇନିକରି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦାଙ୍କୁ ପଚରାବାରନୁ ପ୍ରତି ୟୁନିଟ୍କେ ଛତି ଚାଷ ଲାଗି 1500 ଟଙ୍କା ଦେମୁ। ଛତି ଚାଷ ଘର ଲାଗି NHM ଆଡ଼ୁ ବି ବ୍ୟାଙ୍କ ସାଙ୍ଗେ ଲିଙ୍କେଜ କରି କରି 40% ସବସିଡି ନେ ଲୋନ୍ ଦିଆଯିବା ବୋଲିକରି ସେ କହିଛନ୍।
କିନ୍ତୁ ମୁଁ ସେ ରଜନା ପଞ୍ଚାୟତ ଯେଉଁ ବାଗପଡ଼ା କଲେ, ମୁଁ ନିଜେ ଯାଇଛି, ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଇଛି। ଆମେ ଚାଷ ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ ଅଛି, ପ୍ରତି ୟୁନିଟ୍ ପାଇଁ 1500 ଟଙ୍କା ଆମେ ତାଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଘର ବାବଦକୁ ଯେଉଁଟା ଅଛି, ଆମର ଯେଉଁ NHM ଇଏ ମିଶନରେ ଅଛି, ଆମେ ତାଙ୍କୁ କଥା ହେଇଛି। ତାଙ୍କର ସେଟା ବ୍ୟାଙ୍କ ଲିଙ୍କେଜ ଅଛି। ଆମେ ଯଦି ବ୍ୟାଙ୍କ ସହିତ ଆମେ ଲିଙ୍କେଜ କରିକି ତିଆରି କରିବା, ଆମେ ସେଥିରେ ବି ସବସିଡି ଅଛି 40%। ତେଣୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ତାଙ୍କୁ ସରକାର ଯାହା ବି ସୁବିଧା ହେବ, ଆମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବୁ।
ସବୁଠାରୁ ଭଲ କଥା ହେଲା ଯେ ଗାଁଟା ଯାକିର ଲୋକ ଛତି ଚାଷ ଇହାଦେ କରୁଛନ୍, ସବୁଦିନ କିଛି ନା କିଛି ତାଙ୍କର ରୋଜଗାର ହଉଛେ। ଆର୍ ସେ ଯେନ୍ ଦାଦନ ଖଟି ଯାଉଥିଲେ ଗୋଟେ ସମିଆନେ ବାହାର ରାଜ୍ୟକେ, ସେନ୍ତା ଆର୍ ଯିବାର୍ କେ ନାଇଁ ପଡ଼ବାର୍, ନିଜର ଗାଁନେ ରହିକରି ଏକା ସେମାନେ ଆତ୍ମନିର୍ଭର ହେଇପାରିଛନ୍ ଆର୍ ସେମାନଙ୍କର ଜୀବନ ବଦଲେଇଛି ଛତି ଚାଷ। ଜୁହାର।